ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ one word question answer discussion କରିଥିଲି ଆପଣଙ୍କ ୟୁନିଟ୍ 3ର ଶିକ୍ଷାଦାନ ନୀତି ଏବଂ ସୂତ୍ର ସମୂହ, ଯେଉଁଟାକି NEP 2020 ଅନୁସାରେ ଏଜୁକେସନ୍ ଅନର୍ସର କୋର୍ ପେପର୍ 4ରେ ଅଛି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣଙ୍କର ୱାନ୍ ସେଣ୍ଟେନ୍ସ କ୍ୱେଶ୍ଚିନ୍ ଆନ୍ସର୍ ବା କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏଇଭଳି ଆପଣଙ୍କ ନିକଟରେ କିଛି ପ୍ରଶ୍ନ ଅଛି, ଯେଉଁଟାକି ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଯଦି ଦେଖିବା, ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି କହିଲେ କ'ଣ ବୁଝ? ତେବେ ଆମ ଯେଉଁ ଶିକ୍ଷାଦାନର ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି ରହୁଛି, ତାକୁ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଶିକ୍ଷକ ଶିକ୍ଷାଦାନ କଲାବେଳେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସହିତ ପାଠ ଆରମ୍ଭ କରିବା ଉଚିତ, ନହେଲେ ଶିକ୍ଷକ ଭୁଲ ବାଟରେ ଯାଇ ଶିକ୍ଷାଦାନର ସୁସଙ୍ଗତତା ଏବଂ ନିର୍ଦ୍ଦିଷ୍ଟତାକୁ ଏଡ଼ାଇ ଦେଇପାରନ୍ତି। ମାନେ କ'ଣ କହିଲା? ଯେତେବେଳେ ଟିଚରଟି ଆମର ପାଠ ପଢ଼ାଉଛି, ସେତେବେଳେ ତା'ର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର। ସେଇ ଲକ୍ଷ୍ୟକୁ ନେଇ ସେ କ'ଣ ନା ନିଜର ପାଠପଢ଼ାକୁ ଆରମ୍ଭ କରିବା ଉଚିତ। ନହେଲେ କ'ଣ ହେବ ନା ଶିକ୍ଷକ ଭୁଲ କରିବ ଏବଂ ଯେଉଁ ବାଟରେ ଯାଇକି ଶିକ୍ଷାଦାନଟି କରିବା ଦରକାର, ସେ ବାକ୍ୟକୁ ଏଡ଼େଇ ଯାଇକି ଅଲଗା ବାଟରେ ପଳାଇବ। କ'ଣ ବୁଝିପାରୁଛ ନା ନାହିଁ? ସେଥିପାଇଁ ଗୋଟେ ଲକ୍ଷ୍ୟ ରହିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନର କାର୍ଯ୍ୟକଳାପ ନୀତିର ଅର୍ଥ କ'ଣ? ଶିକ୍ଷାଦାନରେ ଯେଉଁ କାର୍ଯ୍ୟକଳାପ ନୀତି ରହୁଛି, ତା'ର ଆକ୍ଚୁଆଲି ମିନିଂ କ'ଣ, ତା'ର ଅର୍ଥ କ'ଣ? କ'ଣ ନା ଶିକ୍ଷାର୍ଥୀମାନେ ଶ୍ରେଣୀରେ ସକ୍ରିୟ ନହେଲେ ଶିକ୍ଷଣ ଫଳପ୍ରଦ ହେବ ନାହିଁ। ଯଦି ଗୋଟେ ଷ୍ଟୁଡେଣ୍ଟ, ଯେଉଁ ପିଲାର ପାଠ ପଢ଼ୁଛନ୍ତି, ସେମାନେ ଯଦି ସକ୍ରିୟ ନ ହେବେ, ତାଙ୍କର କେବେ ହେଲେ ବି ତାଙ୍କର ଶିକ୍ଷଣ ବା ତାଙ୍କର ଏଜୁକେସନ୍ଟି କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ। ତେଣୁ ଶିକ୍ଷଣ ଶିକ୍ଷାର୍ଥୀମାନଙ୍କୁ ଉଭୟ ମାନସିକ ଓ ଶାରୀରିକ କ୍ଷେତ୍ରରେ ନିଯୁକ୍ତି ଦେବା ଆବଶ୍ୟକ। ମାନେ କ'ଣ କହିଲା ନା ମୁଣ୍ଡଟାକୁ ଆଉ ଶରୀରଟାକୁ ପୁରା ସବୁବେଳେ ଚଲାଉଥିବା ଦରକାର। ମାନେ କ'ଣ କରିବ? ନିଯୁକ୍ତି ମାନେ ତାକୁ କ'ଣ କରିବା ଦରକାର ନା କାମରେ ତାକୁ ଲଗେଇବ ସବୁବେଳେ। ଶିକ୍ଷକ ଶିକ୍ଷାର୍ଥୀ ଉଭୟ ତାଙ୍କର ମାନସିକ ବା ତାଙ୍କ ମୁଣ୍ଡ ଆଉ ତାଙ୍କ ଶରୀରକୁ ସବୁବେଳେ କାମରେ ଲଗେଇବା ଆବଶ୍ୟକ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରବେଶକାଳୀନ ଆଚରଣ ନୀତି କ'ଣ ବୁଝ? ଯେଉଁ ପ୍ରବେଶକାଳୀନ ଆମର ଆଚରଣ ନୀତି ରହୁଛି, କ'ଣ ବୁଝ? କ'ଣ ରହିବ ନା ଯେକୌଣସି ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ହେଉଛି ଆଚରଣ ବା ବ୍ୟବହାର ପରିବର୍ତ୍ତନ ଆଣିବା, ଯେଉଁଥିରେ ଶିକ୍ଷକ ଶିକ୍ଷାର୍ଥୀର ପ୍ରବେଶକାଳୀନ ବ୍ୟବହାରକୁ ଯଥେଷ୍ଟ ଧ୍ୟାନ ଦେବା ଦରକାର। ମାନେ କୌଣସି ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଆମର ଯେଉଁ ଆଚରଣ, ଯେଉଁ ବ୍ୟବହାର ରହୁଛି, ତା ଦେହରେ ପରିବର୍ତ୍ତନ ଆଣିବ ଏବଂ ଯେଉଁଥିରେ କ'ଣ ହେବ ନା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରବେଶକାଳୀନ ବ୍ୟବହାରକୁ କ'ଣ କରିପାରିବ ନା ଯଥେଷ୍ଟ ଧ୍ୟାନ ଦେବା ପାଇଁ ଦରକାର। ତାପରେ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍, ଜୀବନ ସଂଯୋଗ ନୀତି କ'ଣ ଦର୍ଶାଅ? ଜୀବନର ଯେଉଁ ସଂଯୋଗ ନୀତି ରହୁଛି, ତାହା କ'ଣ ଦର୍ଶାଅ? କ'ଣ ରହିବ ଉତ୍ତର ନା ଜୀବନ ଓ ଶିକ୍ଷା ଗୋଟିଏ ଚୁମ୍ବକର ଦୁଇଟି ମେରୁ ହୋଇଥିବାରୁ ପାରମ୍ପରିକ ଢାଞ୍ଚା ଛାଡ଼ି ନିତ୍ୟ ନୈମିତିକ ପ୍ରତିଦିନର ଜୀବନଶୈଳୀ ସହ ଶିକ୍ଷାର୍ଥୀଙ୍କୁ ସଂଯୁକ୍ତ କରାଇ ଶିକ୍ଷାଦାନ କଲେ ତାହା ପ୍ରଭାବଶାଳୀ ହୋଇଥାଏ। କ'ଣ କହିଲା? ଯେହେତୁ ଜୀବନ ଓ ଶିକ୍ଷା ଗୋଟିଏ ଚୁମ୍ବକର ଦୁଇଟି ମେରୁ ବା ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ, ସେଥିପାଇଁ ପାରମ୍ପରିକ ଢାଞ୍ଚା ଛାଡ଼ି, ମାନେ ପୂର୍ବରୁ ଯେଉଁ ଢାଞ୍ଚା ରହିଛି ତାକୁ ଛାଡ଼ିକି ନିତ୍ୟ ନୈମିତିକ ମାନେ ପ୍ରତିଦିନ ଯେଉଁଭଳି ଜୀବନଶୈଳୀ ସହ ଶିକ୍ଷାର୍ଥୀକୁ ସମ୍ପୃକ୍ତ କରାଇ, ମାନେ ଡେଲି ଲାଇଫଷ୍ଟାଇଲ୍ ସହିତ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କୁ ସମ୍ପୃକ୍ତ କରାଇକି, ତାଙ୍କ ସହିତ ରିଲେଟ୍ କରିକି ଯଦି ଆମେ ଶିକ୍ଷାଦାନ କରିବା, ତାହେଲେ ଆମ ଶିକ୍ଷାଦାନଟି କ'ଣ ହେବ ନା ପ୍ରଭାବଶୀଳ ହେବ, ଯେଉଁଟାକି ଜୀବନ ସଂଯୋଗ ନୀତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନର ବ୍ୟକ୍ତିଗତ ପାର୍ଥକ୍ୟ ନୀତି କ'ଣ ବୁଝ? ଶିକ୍ଷାଦାନରେ ଯେଉଁ ଆମର ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଉଁ ରହୁଛି, ତାହା କ'ଣ ବୁଝ? କ'ଣ ରହିବ ଉତ୍ତର ନା ଛାତ୍ରଛାତ୍ରୀମାନଙ୍କର ମନୋଭାବ, କ୍ଷମତା, ଆଗ୍ରହ, ସଫଳତା, ଲକ୍ଷ୍ୟ ଏବଂ ଆକାଂକ୍ଷାରେ ଭିନ୍ନତା ଥିବାରୁ ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ରୁଚିକୁ ଦେଖି ଶିକ୍ଷାଦାନ ଦେବା ଉଚିତ। ଯେହେତୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଡିଫରେଣ୍ଟ, ତାଙ୍କର କେଉଁଟା ଷ୍ଟ୍ରେନ୍ଥ ଅଛି, ୱିକନେସ୍ ଅଛି, କେଉଁଥିରେ ଭଲ, ଟିଚରଟି କେମିତି ପଢ଼ିବା ଦରକାର, ଏଇସବୁ ବିଷୟକୁ ଧ୍ୟାନ ଦେଇକି ତାଙ୍କୁ ଶିକ୍ଷାଦାନ ଦେବା ଉଚିତ, ଯେଉଁଟାକି ଏଠି ଦେଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଛାତ୍ର କେନ୍ଦ୍ରିକ ନୀତି, ପ୍ରିନ୍ସିପୁଲ୍ ଅଫ୍ ଚାଇଲ୍ଡ ସେଣ୍ଟର୍ଡ଼ କହିଲେ କ'ଣ ବୁଝ? କ'ଣ ଦେଖିବା ଆନ୍ସର୍।
ଶିକ୍ଷାଦାନକୁ ଛାତ୍ର କେନ୍ଦ୍ରିକ କରାଯିବା ଦରକାର, ଯେଉଁଥିପାଇଁ ଶିକ୍ଷକ ପିଲାମାନଙ୍କର ଆବଶ୍ୟକତା, କ୍ଷମତା ଓ ଆକାଂକ୍ଷାକୁ ଗୁରୁତ୍ୱ ଦେବା ଉଚିତ। ମାନେ ଆମର ଛାତ୍ର କେନ୍ଦ୍ରିକ ନୀତି ରହିବା ଦରକାର। କ'ଣ ପାଇଁ ନା ଆମର ଛାତ୍ର କେନ୍ଦ୍ରିକ ନୀତି ରହିଲେ ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କର କ'ଣ ନିଡ଼୍ ଅଛି, ତାଙ୍କ ଭିତରେ କ'ଣ କ୍ୱାଲିଟିଜ୍ ଅଛି, ତାଙ୍କ ଭିତରେ କ'ଣ ଉତ୍ସାହ ରହିଛି, ଆକାଂକ୍ଷା ରହିଛି ଜାଣିବା ପାଇଁ, ଏସବୁ ଉପରେ ସେ ଗୁରୁତ୍ୱ ଦେବେ ଏବଂ ସେ ବିଷୟରେ ଟିକେ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଶିକ୍ଷାଦାନରେ ଅତୀତ ଅଭିଜ୍ଞତା ଆଧାରିତ ନୀତି କ'ଣ ଦର୍ଶାଅ। ତେବେ ଶିକ୍ଷାଦାନରେ ଯେଉଁ ପାଷ୍ଟର ଯେଉଁ ଅଭିଜ୍ଞତା ଆଧାରିତ ଯେଉଁ ନୀତି ରହିଛି, କ'ଣ ଦର୍ଶାଅ। କ'ଣ ରହିବ ଉତ୍ତର ନା ପ୍ରଭାବଶାଳୀ ଶିକ୍ଷାଦାନ ପାଇଁ ଜଣେ ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀଙ୍କର ନୂତନ ଜ୍ଞାନକୁ ସେମାନଙ୍କର ପୂର୍ବ ଅଭିଜ୍ଞତା ସହିତ ସଂଯୋଗ କରି ପଢ଼ାଇବା ଉଚିତ। ମାନେ ପୂର୍ବରୁ ଯେଉଁ ଜ୍ଞାନ ଅଛି, ପ୍ରିଭିୟସଲି ଯେଉଁ ନଲେଜ ଅଛି, ତାକୁ ଆଉ ଏବେ ଯେଉଁଟା ପଢ଼ଉଛି, ଏ ଦୁଇଟା ଯାକୁ କନେକ୍ଟ କରି ପଢ଼ାଇବା ଦରକାର, ଯାହାଫଳରେ ସେ ସେଇ ଯେଉଁ ପାଠପଢ଼ାଟି ସଫଳ ହୋଇପାରିବ। ଏବଂ ସିଏ ହେଉଛି ଶିକ୍ଷାଦାନର ଅତୀତ ଅଭିଜ୍ଞତା ଆଧାରିତ ନୀତି, ଯାହାର କି ଆନ୍ସର୍ ମୁଁ ତୁମମାନଙ୍କୁ ଦେଲି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ ପରାମର୍ଶ ନୀତି କ'ଣ ଦେଇଛି ଏଠି ଦେଖିବା। କ'ଣ ଏହାର ଆନ୍ସର ନା ଶିକ୍ଷକ ପିଲାମାନଙ୍କର କାର୍ଯ୍ୟକଳାପକୁ ଦେଖି ତାଙ୍କର ସାମଗ୍ରୀ ଆଉ ପ୍ରତିକ୍ରିୟା ପଦ୍ଧତି ବିଷୟରେ ସୌଜନ୍ୟପୂର୍ଣ୍ଣ ପରିବେଶରେ ଜଣେ ବନ୍ଧୁ ତଥା ସହାୟକ ଭାବରେ ଶିକ୍ଷାଦାନ ଦେବା ଆବଶ୍ୟକ, ଯେଉଁଟାକି ପରାମର୍ଶ ନୀତି। ମାନେ ତାଙ୍କ ସହିତ ମିଶିକି ତାଙ୍କୁ ଶିକ୍ଷାଦାନ ଦେବା ଦରକାର, ଯେଉଁଟାକି ଆମର ପ୍ରିନ୍ସିପଲ୍ ଅଫ୍ ସଜେଷ୍ଟିଭନେସ୍ ରହୁଛି ପରାମର୍ଶ ନୀତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସହସମ୍ବନ୍ଧ ନୀତି ଶିକ୍ଷାଦାନରେ କିପରି ସହାୟକ ହୁଏ ଦର୍ଶାଅ। କ'ଣ ରହିଲା? ସହ ସମ୍ବନ୍ଧ ନୀତି, ପ୍ରିନ୍ସିପଲ୍ ଅଫ୍ କୋ ରିଲେସନ୍, ସେଇଟା କ'ଣ ଦେଇଛି ଦେଖିବା। ତାର ଆନ୍ସର୍ କ'ଣ ନା ଏକ ସଫଳ ପାଠ ହେଉଛି ସେହି ପାଠ ଯେଉଁଠାରେ ବିଷୟ ବିଭିନ୍ନ ରୂପ ଏକକ ଗୁଡ଼ିକ ପରସ୍ପର ସହିତ ସହ ସମ୍ପର୍କିତ ହୋଇଥାନ୍ତି। ମାନେ ସମସ୍ତେ ସମସ୍ତଙ୍କ ସହିତ କୋ ରିଲେଟେଡ଼୍ ହେଇଥିବେ। ଏବଂ ଅର୍ଥାତ୍ କ'ଣ ନା ଶିକ୍ଷକ ପାଠଟିକୁ ଅନ୍ୟ ବିଷୟ ଗୁଡ଼ିକ ସହିତ ସହ ସମ୍ପର୍କିତ କରି ପଢ଼ାଇବା ଉଚିତ। ମାନେ ଯେଉଁ ଅଲଗା ବିଷୟ ସବୁ ରହିଛି, ତା ସହିତ କନେକ୍ଟ କରିକି ବା ତା ସହିତ ରିଲେସନ୍ କରିକି ତାକୁ ପଢ଼ାଇବା ଦରକାର, ଯେଉଁଟାକି ଏଠି ଦେଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାଦାନରେ ଗଣତାନ୍ତ୍ରିକ ନୀତି, ପ୍ରିନ୍ସିପଲ୍ ଅଫ୍ ଡେମୋକ୍ରେସିର ଭୂମିକା କ'ଣ ଦର୍ଶାଅ। ତେବେ ଶିକ୍ଷାଦାନରେ ଆମର ଯେଉଁ ଗଣତାନ୍ତ୍ରିକ ନୀତି ରହୁଛି, ତାହାର ଭୂମିକା କ'ଣ ଦର୍ଶାଅ। କ'ଣ ରହିବ ଉତ୍ତର ନା ସଫଳ ଶିକ୍ଷାଦାନ ପାଇଁ ଶିକ୍ଷକ ଶ୍ରେଣୀରେ ଆଗୁଆ, ମଧ୍ୟମ, ପଛୁଆ ତଥା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପିଲାମାନଙ୍କୁ ସମାନ ଦୃଷ୍ଟିରେ ରଖି ଶିକ୍ଷଣ କାର୍ଯ୍ୟକ୍ରମ ଗୁଡ଼ିକ ନିର୍ବାହ କରିବା ଉଚିତ। ମାନେ ସମସ୍ତେ ମୋ ପାଇଁ ସମାନ, କୌଣସି ଜାତି, ଧର୍ମ, ବର୍ଣ୍ଣ, ଟଙ୍କା ପଇସା ଏସବୁ କିଛି ଦେଖିବ ନାହିଁ, ସମସ୍ତଙ୍କୁ ଭଲସେ କାର୍ଯ୍ୟ କରିବ। ତାହା ହିଁ ହେଉଛି ଶିକ୍ଷଣ କାର୍ଯ୍ୟକଳାପର ନିର୍ବାହ କରିବା ଉଚିତ। ତାହା ହିଁ ହେଉଛି ଶିକ୍ଷାଦାନର ଗଣତାନ୍ତ୍ରିକ ନୀତି। ତାପରେ କ'ଣ ଦେଇଛି? ଶିକ୍ଷଣରେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ସ୍ଥିରତା ନୀତି, ପ୍ରିନ୍ସିପଲ୍ ଅଫ୍ କନସିଷ୍ଟେନ୍ସି କ'ଣ ବୁଝାଅ। କ'ଣ ରହିବ ଉତ୍ତର ନା ସ୍ଥିରତା ନୀତି କହେ ଶ୍ରେଣୀଗୃହ ଓ ଶିକ୍ଷକଙ୍କ ଦୃଷ୍ଟିରୁ ଶ୍ରେଣୀଗୃହ ସବୁ ପିଲାମାନଙ୍କ ପାଇଁ ସମାନ ରହିବା ଉଚିତ। ମାନେ କ'ଣ କହିଲା? ଆମର ଯେଉଁ ସ୍ଥିରତା ନୀତି କ'ଣ କହୁଛି ନା ଶ୍ରେଣୀଗୃହ ଆଉ ଶିକ୍ଷକ ଏମାନଙ୍କ ଦୃଷ୍ଟିରୁ ପ୍ରତ୍ୟେକଙ୍କର କ୍ଲାସରୁମ୍ ସମାନ ରହିବା ଦରକାର। ଅର୍ଥାତ୍ ଗୋଟିଏ ପିରିୟଡ଼ ପରେ ତା'ର ପିରିୟଡ଼ କ'ଣ କାର୍ଯ୍ୟ ହେବ, ସେ ସମ୍ପର୍କରେ ଶିକ୍ଷାର୍ଥୀମାନେ ଜାଣି ସ୍ଥିର ହେବା ଦରକାର। ମାନେ ଏ ପିରିୟଡ଼ ପରେ ଆମର ନେକ୍ସଟ ପିରିୟଡ଼ରେ କ'ଣ ଅଛି, ସେଥିରେ କ'ଣ ପଢ଼ା ହେବ, କେଉଁ ବିଷୟରେ ପଢ଼ା ହେବ, ସେ ବିଷୟରେ କ'ଣ ନା ଷ୍ଟୁଡେଣ୍ଟର ପୂର୍ବରୁ ଜ୍ଞାନ ରହିବା ଦରକାର, ଯେଉଁଟାକି ଏଠି କହୁଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନରେ ମନସ୍ତତ୍ଵ ଦୃଷ୍ଟିରୁ ବ୍ୟକ୍ତିକରଣ ନୀତି କ'ଣ ବୁଝାଅ। ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲାଇଜେସନ୍ କ'ଣ? କ'ଣ ଆନ୍ସର୍ କ'ଣ ଲେଖିବ ନା ବ୍ୟକ୍ତିଗତ ନୀତି ଅନୁସାରେ ଛାତ୍ରମାନଙ୍କୁ ସେମାନଙ୍କର ଭାଷା ଦକ୍ଷତା କିମ୍ବା ବୁଦ୍ଧିମତ୍ତା ପରି ସେମାନଙ୍କର ବୈଶିଷ୍ଟ୍ୟ ଅନୁସାରେ ଗୋଷ୍ଠୀଭୂତ କରି ଶ୍ରେଣୀ ପରିବେଶରେ ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ କଲେ ତାହା ପ୍ରଭାବଶାଳୀ ହୋଇଥାଏ। ତେବେ କ'ଣ କହିଲା? ଆମର ବ୍ୟକ୍ତିକରଣ ନୀତି ଅନୁସାରେ ଆମେ ଛାତ୍ରମାନଙ୍କୁ ସେମାନଙ୍କର ଭାଷା ଦକ୍ଷତା, ସେମାନଙ୍କର ଆକ୍ଚୁଆଲି ତାଙ୍କ ଲାଙ୍ଗୁଏଜ୍ ପ୍ରତି ଦକ୍ଷତା ଅଛି କି ସେମାନେ କେତେ ଇଣ୍ଟେଲିଜେଣ୍ଟ, ସେମାନଙ୍କର ବୈଶିଷ୍ଟ୍ୟ ଅନୁସାରେ, ସେମାନଙ୍କର ମତ ଅନୁସାରେ, ସେମାନଙ୍କର ଷ୍ଟ୍ରେନ୍ଥ ଅନୁସାରେ ତାକୁ ଗୋଷ୍ଠୀଭୂତ କରି ଶ୍ରେଣୀର ପରିବେଶରେ ଉପଯୁକ୍ତ ପଦ୍ଧତିରେ, କ୍ଲାସରୁମ୍ର ପରିବେଶରେ ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ ଯଦି କରିବା, ତାହା ତାଙ୍କ ପାଇଁ କ'ଣ ହେବ ନା ବହୁତ ଇଫେକ୍ଟିଭ୍ ହେବ ବା ପ୍ରଭାବଶାଳୀ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା?
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମନସ୍ତାତ୍ତ୍ୱିକ ଦୃଷ୍ଟି ଶିକ୍ଷାଦାନରେ ମାନସିକ ଚିତ୍ରିତ ନୀତି କ'ଣ ବୁଝାଅ? ତେବେ କ'ଣ କହିଲା? ଆମ ଯେଉଁ ମନସ୍ତାତ୍ତ୍ୱିକ ଦୃଷ୍ଟି ଶିକ୍ଷାଦାନରେ ମାନସିକ ଚିତ୍ରିତ ନୀତି, ପ୍ରିନ୍ସିପଲ୍ ଅଫ୍ ମେଣ୍ଟାଲ ଇମେଜରୀ, ସେଟା ଯେଉଁ ଆମେ କହୁଛେ, ତାହା କ'ଣ ବୁଝାଅ? କ'ଣ ଲେଖିବାର ଆନ୍ସର? ପାଇଭିଓଙ୍କ ଗବେଷଣା ଅନୁସାରେ କେତେକ ପିଲା ବାଚନିକ ପ୍ରଣାଳୀରେ ଓ ଆଉ କେତେକ ପିଲା ଦୃଶ୍ୟ ପ୍ରଣାଳୀରେ ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହୀ ରହୁଥିବାରୁ ଶବ୍ଦ ଓ ଚିତ୍ରକୁ ଉପଯୁକ୍ତ ଭାବେ ବ୍ୟବହାର କରି ଶିକ୍ଷାଦାନ କରିବା ଉଚିତ। କ'ଣ କହିଲା? ଆମର ପାଇଭିଓଙ୍କ ଯେଉଁ ଗବେଷଣା ଅନୁସାରେ କେତେକ ପିଲା ଯେଉଁ ଆମର ଅଛନ୍ତି, ସେମାନେ ବାଚନିକ ପ୍ରଣାଳୀରେ ଆଉ କେତେକ ପିଲା ଦୃଶ୍ୟ ପ୍ରଣାଳୀରେ, ମାନେ କହିବାରେ କିଛି ଲୋକ ଶିଖନ୍ତି ଆଉ କିଛି ଜଣ ଦେଖିଲେ ଶିଖନ୍ତି। ଏଇଭଳି ପ୍ରଣାଳୀରେ ଶିକ୍ଷା ଗ୍ରହଣ କରିବାରୁ ଆଗ୍ରହ ହେଉଥିବାରୁ ତାଙ୍କୁ ଶବ୍ଦ ଆଉ ଚିତ୍ର ଏ ଦୁଇ ଜଣଙ୍କୁ ଉପଯୋଗ କରି ତାଙ୍କୁ ଶିକ୍ଷାଦାନ ଦେବା ଉଚିତ, ଯେଉଁଟାକି ଆମର ମନସ୍ତାତ୍ତ୍ୱିକ ଦୃଷ୍ଟି ଶିକ୍ଷାଦାନର ଏବଂ ମାନସିକ ଚିତ୍ରିତ ନୀତି ଦୁଇଟା ଯାକ ଆମର ଇଣ୍ଟିଗ୍ରେଟ୍ ହେଇକି ରହୁଛି। କେତେ ଜଣ ଦେଖିକି ଶିଖୁଛନ୍ତି, କେତେ ଜଣଙ୍କର କହିବା ଦ୍ୱାରା କେତେ ଜଣ ଶିଖୁଛନ୍ତି। ଏ ଦୁଇଟା ଜିନିଷ ଇଣ୍ଟିଗ୍ରେଟେଡ଼ ହେଇକି ଶିଖୁଛନ୍ତି, ଯେଉଁଟାକି ଏଠି କହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ସଂଗଠନ ନୀତି କ'ଣ ବୁଝ? ତେବେ ଆମର ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଆମ ଯେଉଁ ସଂଗଠନ ନୀତି ରହୁଛି, ପ୍ରିନ୍ସିପଲ୍ ଅଫ୍ ଅର୍ଗାନାଇଜେସନ୍, ତାହା କ'ଣ ବୁଝାଅ? କ'ଣ ଲେଖିବ ଆନ୍ସର? ନା ସଂଗଠନ ନୀତି କ'ଣ କହେ ଯେ ଶିକ୍ଷକ ସରଳରୁ ଜଟିଳ ଆଡ଼କୁ ଅଗ୍ରସର ହୋଇ ଶିକ୍ଷାଦାନ ଦେବା ସହ ଧାରଣା ଗୁଡ଼ିକ ସମୀକ୍ଷା କରି ଦୃଶ୍ୟ ସାମଗ୍ରୀ ମାଧ୍ୟମରେ ତା'ର ସ୍ପଷ୍ଟୀକରଣ ଦେଇ ଶିକ୍ଷଣକୁ ଅଧିକ ପ୍ରଭାବଶାଳୀ କରିବା ଉଚିତ। ମାନେ କ'ଣ କରିବ ସିଏ ନା ଆମର ଯେଉଁ ଦୃଶ୍ୟ ସାମଗ୍ରୀ ମାଧ୍ୟମରେ ତା'ର ସ୍ପଷ୍ଟୀକରଣ ଦେବ ଆଉ ଶିକ୍ଷଣକୁ ଆମର ଅଧିକ ପ୍ରଭାବଶାଳୀ କରିବା ଉଚିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଶିକ୍ଷାଦାନର ମୂଲ୍ୟାଙ୍କନ ନୀତି କହିଲେ କ'ଣ ବୁଝ? ତେବେ ଆମର ପ୍ରିନ୍ସିପଲ୍ ଅଫ୍ ଇଭାଲୁଏସନ୍ କହିଲେ କ'ଣ ବୁଝ? କ'ଣ ରହିବାର ଆନ୍ସର୍ ଦେଖିବା। ଏହି ଶିକ୍ଷାନୀତି ଅନୁସାରେ ଶିକ୍ଷକ ଛାତ୍ରର ପ୍ରଗତିକୁ ସତର୍କତା ସହ ମୂଲ୍ୟାଙ୍କନ କରି ତାଙ୍କ ଶିକ୍ଷାଦାନ ପଦ୍ଧତିରେ ସଂଶୋଧନ ଆଣିବା ଆବଶ୍ୟକ। ତେବେ ଆମର ଏଇ ଯେଉଁ ଶିକ୍ଷାନୀତି ଅନୁସାରେ କ'ଣ ନା ଶିକ୍ଷକ ଛାତ୍ରର ପ୍ରଗତିକୁ ସତର୍କତାର ସହ ମୂଲ୍ୟାଙ୍କନ କରିବ ଆଉ ଯେଉଁ ଶିକ୍ଷାଦାନ ପଦ୍ଧତି ରହୁଛି, ଯେଉଁ ପ୍ରୋସେସ୍ ରହୁଛି, ସେଥିରେ କ'ଣ ଆଣିବ? ସେଥିରେ ସଂଶୋଧନ ଆଣିବା ଦରକାର। ତାପରେ କ'ଣ ରହିଛି ଆନ୍ସର? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷଣ ସୂତ୍ର ବା ମ୍ୟାକ୍ସିମ୍ ଅଫ୍ ଟିଚିଂ କହିଲେ କ'ଣ ବୁଝ? ତାହା କ'ଣ ନା ଶିକ୍ଷଣ ସୂତ୍ରର ଅର୍ଥ ହେଉଛି ଯେ ଶିକ୍ଷକ ଶ୍ରେଣୀର ପାଠଦାନକୁ ସହଜ ସରଳ କରିବାକୁ କେତେକ ମୌଳିକ ନୀତିର ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ତେବେ ଶିକ୍ଷଣ ସୂତ୍ର କ'ଣ ନା ପାଠକୁ ସହଜ ସରଳ ରୂପରେ ପିଲାମାନେ ବୁଝିବା ପାଇଁ ତାଙ୍କୁ କେତେଟା ମୌଳିକ ନୀତିର ପ୍ରୟୋଗ କରିବାର ଅଛି, ଯେଉଁଟାକି ଆମର ଶିକ୍ଷଣ ସୂତ୍ର ରହୁଛି, ଯେଉଁଟାକି ତା'ର ଆନ୍ସର। ତାପରେ କ'ଣ ଦେଲା କ୍ୱେଶ୍ଚିନ୍? ସ୍ଥୂଳରୁ ସୂକ୍ଷ୍ମ ନୀତି କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର? ନା ଶିକ୍ଷାର୍ଥୀର ଅନୁଭବ ଓ ଅଭିଜ୍ଞତା ଆଧାରରେ ତାକୁ ଦୈନନ୍ଦିନ ପରିବେଶ ଯେପରିକି ସୂର୍ଯ୍ୟଙ୍କର ଉଦୟ ଅସ୍ତ ସମ୍ବନ୍ଧରେ, ସମୁଦ୍ରରେ ଲୁଣିଆ ପାଣି, ଝରଣାରେ ମଧୁର ପାଣିର ପାର୍ଥକ୍ୟ ଶିକ୍ଷା ଦେଲେ ସେ କାଳ୍ପନିକ ଅପେକ୍ଷା ବାସ୍ତବତାକୁ ବୁଝିପାରିବେ। ମାନେ କ'ଣ କହିଲା ଏଠି ନା ଆକ୍ଚୁଆଲି ଦୂରରୁ ଯେଉଁଟା ଦେଖାଯାଉଛି ସେଇଟା ସେମିତି ନୁହଁ। ସମୁଦ୍ର ପାଣି କେମିତି ଲୁଣିଆ, ଝରଣା ପାଣି କେମିତି ମଧୁର, ସୂର୍ଯ୍ୟ କେମିତି ଉଦୟ ହେଉଛି, କେମିତି ଅସ୍ତ ହେଉଛି, ସେମିତି ପ୍ରାକ୍ଟିକାଲ ତାକୁ ବୁଝେଇଲେ ସେ କ'ଣ ନା ବାସ୍ତବତାକୁ ତା ମଧ୍ୟରେ କ'ଣ ନା ବୃଦ୍ଧି ପାଇବ। ବୁଝିପାରୁଛ ନା ନାହିଁ? ସେଇଟା ହେଉଛି ଆମର କ'ଣ ନା ସ୍ଥୂଳରୁ ସୂକ୍ଷ୍ମ ନୀତି। ବାସ୍ତବତାକୁ ପିଲାମାନଙ୍କ ପାଖରେ ରଖିବା ହେଉଛି ସ୍ଥୂଳରୁ ସୂକ୍ଷ୍ମ ନୀତି କହିଲେ ବୁଝାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଦୃଶ୍ୟରୁ ଅଦୃଶ୍ୟ ନୀତି କ'ଣ? ଦୃଶ୍ୟରୁ ଅଦୃଶ୍ୟ ନୀତି କ'ଣ? କ'ଣ ରହିବ ଉତ୍ତର? ନା ଏହି ନୀତି ଅନୁସାରେ ପିଲାଙ୍କ ବାସ୍ତବ ଅନୁଭୂତି ଶିକ୍ଷକ ତାକୁ ଅଦୃଶ୍ୟ ବା କଳ୍ପନା ଆଡ଼କୁ ଅଗ୍ରହିତ କରାଇବେ। ତେବେ ଏହି ନୀତି ଅନୁସାରେ ପିଲା କ'ଣ କରିବେ ନା ବାସ୍ତବ ଅନୁଭୂତିରୁ ଶିକ୍ଷକ ତାକୁ କ'ଣ କରିବ ନା ଅଦୃଶ୍ୟ ବା କଳ୍ପନା ଆଡ଼କୁ ଅଗ୍ରଗତି କରାଇବେ। ଯେପରିକି ସହାନୁଭୂତି ଶବ୍ଦ ବୁଝାଇବାକୁ ଶିକ୍ଷକ ଏକ ମଟର ଦୁର୍ଘଟଣାରେ ଲୋକମାନେ ଆହତମାନଙ୍କୁ ଆମ୍ବୁଲାନ୍ସ ହସ୍ପିଟାଲକୁ ନେବାର ଚିତ୍ର ଦେଖାଇବା ଆବଶ୍ୟକ। ମାନେ କ'ଣ କହିଲେ ଏଠି? ଗୋଟେ ପାଠକୁ ବୁଝାଇବା ପାଇଁ ଗୋଟେ ଚିତ୍ରର ଆବଶ୍ୟକତାକୁ ଦେଖିପାରିବେ। ଏଠି ଚିତ୍ର ମାଧ୍ୟମରେ ପିଲାଙ୍କୁ ବୁଝେଇବେ ଆକ୍ଚୁଆଲି ଜିନିଷଟା କ'ଣ। ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟକୁ ମୁଁ ଯେତେ କହିଲେ ତୁମେ କ'ଣ ଏତେ ଭଲ ଭାବରେ ବୁଝିପାରିବ କି ନା ପିଲା ବି ବୁଝିପାରିବେ? ତାକୁ ଯଦି ଗୋଟେ ଚିତ୍ର ମାଧ୍ୟମରେ ପ୍ରେଜେଣ୍ଟ କରିଦେଲ, ସେ ପିଲାଟି ସହଜରେ ବୁଝିପାରିବ। ସେଥିପାଇଁ କ'ଣ କହିଲେ ଏଠି ନା ସିନ୍ ଟୁ ଅନସିନ୍ ନୀତି ତାହା ହିଁ ହେଉଛି ବା ଦୃଶ୍ୟରୁ ଅଦୃଶ୍ୟ ନୀତି, ଯେଉଁଟାର ଆନ୍ସର୍ ଏଠି ଦେଇଛି।
ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷକ ଶ୍ରେଣୀରେ ବିଷୟବସ୍ତୁର ଉପକ୍ରମରୁ କିପରି ଆସିବେ? ତେବେ ଶିକ୍ଷକ କ'ଣ କରିବେ ନା ଶ୍ରେଣୀରେ ଯେଉଁ ବିଷୟବସ୍ତୁର ଉପକ୍ରମ ରହୁଛି ସେଥିରୁ କେମିତି ଆସିବେ? କ'ଣ ରହିବ ଉତ୍ତର ନା ବିଷୟବସ୍ତୁର ଉପକ୍ରମ ପାଇଁ ଶିକ୍ଷକ ଗଳ୍ପ କଥନ, ଚିତ୍ର ପ୍ରଦର୍ଶନ, ବିବରଣୀ ପ୍ରଦାନ, ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ଓ ପୂର୍ବ ଅଭିଜ୍ଞତା ଆଧାରରେ ପ୍ରଶ୍ନ ପଚାରି ପ୍ରସଙ୍ଗରେ କ'ଣ ହୋଇପାରିବେ ନା ଉପନୀତ ହୋଇପାରିବେ। କ'ଣ କରିପାରିବେ ନା ବିଷୟବସ୍ତୁର ଉପକ୍ରମ ପାଇଁ ଶିକ୍ଷକ ଗଳ୍ପ କଥନ, ଚିତ୍ର ପ୍ରଦର୍ଶନ, ବିବରଣୀ ପ୍ରଦାନ, ଦୃଶ୍ୟ ଶ୍ରାବ୍ୟର ଯେଉଁ ସାମଗ୍ରୀ ରହୁଛି, ପୂର୍ବର ଅଭିଜ୍ଞତା ଆଧାରରେ ପ୍ରଶ୍ନ ପଚାରି ପାରିବେ ଏବଂ ସେଇଥିରେ ଉପନୀତ ମଧ୍ୟ ହୋଇପାରିବେ। ତାପରେ କ୍ୱେଶ୍ଚନ୍ କ'ଣ ହେଲା? କଳାପଟା ବା ଆମର ବ୍ଲାକବୋର୍ଡ଼ ଯେଉଁ ରହୁଛି ତା'ର ଗୋଟେ ବ୍ୟବହାର ଲେଖ, ତା'ର ୟୁଜ୍ ଲେଖ। କ'ଣ ରହିବ ନା କଳାପଟାରେ ଲେଖିଲା ବେଳେ ପ୍ରତ୍ୟେକ ଶବ୍ଦ ବାକ୍ୟ ପରିଷ୍କାର ଭାବରେ ଅଲଗା ଲେଖା ସହ ହସ୍ତାକ୍ଷର ସୁନ୍ଦର ହେବା ଦରକାର। ତେବେ କ'ଣ କହିଲା? ଯେତେବେଳେ ଆମେ କଳାପଟାରେ ଲେଖୁଛେ, ଆମର ଯେଉଁ ଲେଖାଟି ଶବ୍ଦ ଆଉ ବାକ୍ୟ ପରିଷ୍କାର ହେବ ଆଉ ତା ସହିତ ଆମେ ଯେଉଁ ଲେଖାଟି ଲେଖୁଛେ ତାହା କ'ଣ ନା ସୁନ୍ଦର ହେବା ଦରକାର, ଯେଉଁଟାକି ଆମର 20 ନମ୍ବରର କ୍ୱେଶ୍ଚନ୍ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବର୍ଣ୍ଣନା ଦକ୍ଷତା କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣନାର ଦକ୍ଷତା ରହୁଛି ତାକୁ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ବର୍ଣ୍ଣନା କରିବା ଅର୍ଥ ଗୋଟିଏ ବିଷୟ ବା ଘଟଣା ବା ପ୍ରସଙ୍ଗ ସମ୍ପର୍କରେ ପ୍ରତ୍ୟକ୍ଷ ବା ବାସ୍ତବତା ସୃଷ୍ଟି କରିବା, ଯେଉଁଥିରେ ଶିକ୍ଷକ ଛାତ୍ରର ପୂର୍ବ ଜ୍ଞାନ ଆଉ ଅନୁଭୂତିକୁ ନୂତନ ସହ ସଂଯୋଗ କରିବେ। କ'ଣ କରିବେ ନା ବର୍ଣ୍ଣନା କରିବା ଅର୍ଥ ହେଉଛି କ'ଣ ନା ଗୋଟିଏ ବିଷୟ ବା ଘଟଣା ବା ଗୋଟିଏ ପ୍ରସଙ୍ଗ ବା ଗୋଟେ ଟପିକ୍ ଉପରେ ପ୍ରତ୍ୟକ୍ଷ ବାସ୍ତବତା ସୃଷ୍ଟି କରିବା, ମାନେ ସତରେ ଆକ୍ଚୁଆଲି ଯେମିତି ଆଖି ଆଗରେ ହେଉଛି ସେଇଭଳି ରିଏଲିଷ୍ଟିକ୍ ସୃଷ୍ଟି କରିବା, ଯେଉଁଥିରେ କ'ଣ ହେବ ନା ଶିକ୍ଷକ ଛାତ୍ରର ପୂର୍ବ ଜ୍ଞାନ ଅନୁଭୂତିକୁ ସଂଯୋଗ କରିବ। ମାନେ ଆକ୍ଚୁଆଲି ପିଲାଟି ତା ପୂର୍ବରୁ କ'ଣ ଜାଣିଛି କି ନ ଜାଣିଛି ତା ସହିତ ଆକୁ ରିଲେଟ୍ କରିପାରିବ। ସେଇଟା ହେଉଛି ଆମର ବର୍ଣ୍ଣନା ଦକ୍ଷତା। ବୁଝିପାରୁଛ ନା ନାହିଁ? ତାର ଆନ୍ସର୍ ଦେଉଛି ଏଇଟା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ପଷ୍ଟୀକରଣ ଦକ୍ଷତା କହିଲେ କ'ଣ ବୁଝ? ଯେଉଁ ସ୍ପଷ୍ଟୀକରଣ ଦକ୍ଷତା ବା ସ୍କିଲ୍ ଅଫ୍ ଇଲୁଷ୍ଟ୍ରେଟିଂ, ତା ଦକ୍ଷତା କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର? ଶିକ୍ଷାଦାନର ଜଟିଳ ଧାରଣା ଗୁଡ଼ିକ ହେଉଛି ଆମର ସରଳ, ସୃଷ୍ଟି ଓ ଆକର୍ଷଣ କରିବାକୁ ଏହି ପଦ୍ଧତିରେ ଶିକ୍ଷକ ଉଦାହରଣ ଦେଇପାରନ୍ତି। ମାନେ ଶିକ୍ଷାର ଯେଉଁ ଡିଫିକଲ୍ଟ ଟର୍ମ ରହୁଛି ତାକୁ ସରଳ କରିବା ପାଇଁ ଏଠି ଏକ୍ଜାମ୍ପଲ୍ ଦିଆଯାଇପାରେ। କେଉଁଥିରେ ନା ସ୍ପଷ୍ଟୀକରଣ ଦକ୍ଷତାରେ ଆମର ଦିଆଯାଏ, ଏକ୍ଜାମ୍ପଲ୍ ଆମେ ଦେଇ ବି ପାରିବା। ଯେପରିକି ଚକ୍ ଖଣ୍ଡିଏ ପକାଇଲେ ତଳକୁ ଆସୁଥିବାରୁ ଏଥିରେ ଆମ ମାଧ୍ୟାକର୍ଷଣ ଶକ୍ତି ବୋଲି କହନ୍ତି ବୋଲି ପିଲାଙ୍କୁ ସ୍ପଷ୍ଟୀକରଣ ଦେଇପାରିବା। ପିଲାଟି କହିବେ, ଟିଚରକୁ ପଚାରିବେ, ମାଧ୍ୟାକର୍ଷଣ ଶକ୍ତିଟି କେମିତି, ଆପଣ ଟିକେ ଆମକୁ ଦେଖାନ୍ତୁ। ତ କ'ଣ କରିବ ନା ତୁମ ଚକ୍ଟି ଉପରକୁ ପକାଇବ, ଦେଖ ମାଧ୍ୟାକର୍ଷଣ ଶକ୍ତି କ'ଣ ନା ପୃଥିବୀରେ ଅଛି ବୋଲି ସେ ସବୁବେଳେ ନିଜ ଆଡ଼କୁ ବସ୍ତୁଟିକୁ ଟାଣିଥାଏ। ଏଇଭଳି କଥା କହିକି ଆମେ ତାଙ୍କୁ କ'ଣ ନା ବୁଝେଇ ପାରିବା, ଯେଉଁଟା ବି ଟ୍ରୁ। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ପ୍ରତ୍ୟେକ ବସ୍ତୁକୁ କ'ଣ କରିଥାଏ, ଯେତେବେଳେ ଆମେ ଉପରକୁ ପକାଇଥାଉ ସେ ତା ନିଜ ଆଡ଼କୁ ଟାଣିଥାଏ। ତାହା ହେଉଛି ସ୍ପଷ୍ଟୀକରଣ ଦକ୍ଷତା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସକାରାତ୍ମକ ପୁନର୍ବଳନ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ପିଲାର କୌଣସି ପ୍ରଶ୍ନର ଉତ୍ତର ପରେ ସେ କିପରି ଅଧିକ ଉତ୍ସାହିତ ହେବ ସେଥିପାଇଁ ଶିକ୍ଷକ ତାକୁ ସକାରାତ୍ମକ ପୁନର୍ବଳନ ଯଥା ପ୍ରଶଂସା, ପୁରସ୍କାର, ଅନୁମୋଦନ ମାଧ୍ୟମରେ ଉତ୍ସାହିତ କରିଥାନ୍ତି। ତେବେ କ'ଣ କହିଲେ ଏଠି ଆମର ନା ସକାରାତ୍ମକ ପୁନର୍ବଳନ କ'ଣ ନା ପିଲାର କୌଣସି ପ୍ରଶ୍ନର ଯେତେବେଳେ ଉତ୍ତର ପରେ ଆମେ ତାକୁ କିପରି ଉତ୍ସାହିତ ବା ତାକୁ କ'ଣ କରିବା, କ'ଣ କରିପାରିବା, ତାକୁ ସପୋର୍ଟ କରିପାରିବା, ତାକୁ ସାହାଯ୍ୟ କରିବା କି ଯାହା ତୁମେ ତାକୁ ଏକ୍ସାଇଟମେଣ୍ଟ କରିବା ବା ଉତ୍ସାହିତ କରିବା ପାଇଁ, ସେଥିପାଇଁ ତାକୁ ସକାରାତ୍ମକ ଆଉ ତା'ର ପ୍ରଶଂସା କରିବ, ତାକୁ ପୁରସ୍କାର ଦେବ, ତାକୁ ଆପ୍ରିସିଏସନ୍ ଦେବ, ସେଇଟା ହେଉଛି ତାକୁ ଉତ୍ସାହିତ କରିବ, ତାହା ହିଁ ହେଉଛି ଆମର ସକାରାତ୍ମକ ପୁନର୍ବଳନ। ପିଲାଟାକୁ ସପୋର୍ଟ କରିବ, ତାକୁ ଏନକରେଜ୍ କରିବ। ବୁଝିପାରୁଛ ନା ନାହିଁ? ଯେଉଁଟା ହେଉଛି ଆମର କ'ଣ ନା ଆମର ସକାରାତ୍ମକ ପୁନର୍ବଳନ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ଗୁଡ଼ିକୁ ସ୍ମୃତି ପ୍ରଶ୍ନାବଳୀ କ'ଣ? ଆ ଭିତରୁ ଆମର କେଉଁ ଗୁଡ଼ିକ ଆମର ସ୍ମୃତି ପ୍ରଶ୍ନାବଳୀ କ'ଣ ଆନ୍ସର୍ ରହିବ ନା ସ୍ମୃତି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ପୁସ୍ତକ ଆଧାରିତ। ତେବେ ଆମର ଯେଉଁ ସ୍ମୃତି ଭିତ୍ତିକ ଯେଉଁ ପ୍ରଶ୍ନ ଗୁଡ଼ିକ ରହୁଛି ତାହା ହେଉଛି ଆମର କ'ଣ ନା ବହି ଆଧାରିତ ବା ପୁସ୍ତକ ଆଧାରିତ, ଅର୍ଥାତ୍ ଯାହା ପିଲା ପଢ଼ିଥାଏ ତାକୁ ମନେ ପକାଇ ଉତ୍ତର ଦେଇଥାଏ। ଯେଉଁ ପିଲାଟି ପଢ଼ିଥାଏ ତାହା ହେଉଛି ପୁସ୍ତକ ଦ୍ୱାରା ଯେଉଁ ପ୍ରଶ୍ନ ରହୁଛି ତାହା ହେଉଛି ଆମର ସ୍ମୃତି ଆଧାରିତ ପ୍ରଶ୍ନାବଳୀ ବା ସ୍ମୃତି ପ୍ରଶ୍ନାବଳୀ।
ଯେଉଁଟା ପିଲାଟି ପଢ଼ିଥାଏ, ନିଜେ ମନେ ପକାଇ ଆନ୍ସର୍ ଦେଇଥାଏ, ତାହା ହେଉଛି ଆମର ସ୍ମୃତି ପ୍ରଶ୍ନାବଳୀ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଷ୍ଟ କ୍ୱେଶ୍ଚିନ୍, ଚିହ୍ନଟ ପ୍ରଶ୍ନାବଳୀ କହିଲେ କ'ଣ ବୁଝ? ଚିହ୍ନଟକରଣ ପ୍ରଶ୍ନାବଳୀ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର ନା, ଚିହ୍ନଟ ପ୍ରଶ୍ନାବଳୀ କୌଣସି ତଥ୍ୟ ଉପରେ ଆଧାରିତ କରି, ମାନେ କୌଣସି ପ୍ରକାର ଟପିକ୍ ଉପରେ ଆଧାରିତ କରି କିମ୍ବା ପରୀକ୍ଷା ତଥା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଉତ୍ତର ପ୍ରସ୍ତୁତ କରାଯାଏ। ମାନେ ଏକ୍ଜାମିନେସନ୍ ରିସର୍ଚ୍ଚ କରିକି ତା ଉପରେ କ'ଣ କରାଯାଏ ନା ଆନ୍ସର୍ ପ୍ରସ୍ତୁତ କରାଯାଏ। ସେଟା ହେଉଛି ଆମର କ'ଣ ନା ଚିହ୍ନଟକରଣ ପ୍ରଶ୍ନାବଳୀ। ବୁଝିପାରୁଛ ନା ନାହିଁ? ତେବେ ଏଇଭଳି ଟାଇପ୍ର ଆପଣଙ୍କର ଅତି ମହତ୍ତ୍ୱପୂର୍ଣ୍ଣ ୱାନ୍ ସେଣ୍ଟେନ୍ସ କୋଶ୍ଚିନ୍ ଆନ୍ସର୍ 25ଟି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ୟୁନିଟ୍ 3 ଶିକ୍ଷାଦାନ ନୀତି ଏବଂ ସୂତ୍ର ସମୂହର ମୁଁ ଡିସ୍କସନ୍ କଲି, ଯେଉଁଟାକି ଆପଣଙ୍କର Education Honours NEP 2020 core paper 4ରେ ରହିଛି। ତେବେ ମୁଁ ଆଶା କରୁଛି, ଯେଉଁ video one sentence question answer ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଟୋଟାଲି ସ୍କିପ୍ ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ମୋର ଭିଡ଼ିଓଟି କ'ଣ ଭଲ ଲାଗିଲା ଆଉ କ'ଣ ଡାଉଟ୍ ରହିଯାଇଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର କଲେଜ କିମ୍ବା ୟୁନିଭର୍ସିଟି ନାଁ ମେନସନ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ମୋର ଏ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।